ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିନ ଦିପହରେ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ ୫ ଜଣ ଦୁର୍ବୃତ୍ତ ଓ ଜଣେ ମହିଳା। ବାହାଘର କାର୍ଡ ଦେବା ପାଇଁ ଆସିଛନ୍ତି କହି ଘରକୁ ପଶିଲେ। ତାପରେ ଘରେ ଥିବା ମହିଳା ଓ ତାଙ୍କ ପୁଅ ଝିଅଙ୍କୁ ଛୁରୀ ବେକରେ ରଖି ଡକାୟତି କରିବା ପାଇଁ ଚେଷ୍ଟା କରିଥିବା ସହିତ ମହିଳାଙ୍କ ବେକ ଚିପି ମାରିବା ପାଇଁ ଉଦ୍ୟମ କରିଥିବା ବେଳେ ତାଙ୍କ ଝିଅ ପାଟି କରିବାରୁ ସେମାନେ ଦୌଡ଼ି ପଳାଇଥିଲେ। ଘଟଣାଟି ଘଟିଛି ବୁଦ୍ରାବାଲସା ନିକଟରେ ରହୁଥିବା ଜଗନ୍ନାଥ ମହାନ୍ତିଙ୍କ ଘରେ।
ମୁଁ ଜଗନ୍ନାଥ ମହାନ୍ତି, ମୋର କଲେଜ ରୋଡ଼ର ଘର, ମୋର ଦୋକାନ ପୁରୁଣା ବସଷ୍ଟାଣ୍ଡରେ। ମୁଁ ନଥିବା ସମୟରେ ବାହାଘର କାର୍ଡ଼ ଦେବି ବୋଲିକି କିଏ 4-5 ଜଣ ଲୋକ ଆସିକି, ଜଣେ ଲେଡ଼ିଜ୍, 4ଟା ଜେଣ୍ଟସ୍ ଆସିକି କାର୍ଡ଼ ଦେବା ବାହାନାରେ ଘରକୁ ଆସିଲେ। ଘରକୁ ଆସିଲା ବେଳକୁ ମୁଁ ନଥିବା ସମୟରେ ପିଲା ଆଉ ମା 3 ଜଣ ଥିଲେ। ତା ଭିତରେ କାର୍ଡ଼ ଦେଲା ପରେ ଶୋଷ ଲାଗୁଛି, ପାଣି ଟିକେ ଦିଅ ବୋଲି କହିଲେ। ପାଣି ଦେଲା ପରେ ସେମାନେ ଘର ଭିତରକୁ ପଳେଇଲେ, ପୁରା ତା ପଛେ ପଛେ ଭିତରକୁ ଗଲେ। ପାଣି ଦେବା ବଦଳରେ ତାକୁ ପକେଇ ଦେଇକି ତାର ଶଙ୍ଖି ଜଣେ, ହାତ ଜଣେ, ଗୋଡ଼ ଜଣେ, 3 ଜଣ ଧରିକି ପକେଇ ଦେଇକି ତଳେ ଛୁରୀ ଦେଖେଇକି ତାକୁ ଜବରଦସ୍ତ କରିକି ତାକୁ ଗୋଟେ ରୁମାଲରେ କ'ଣ ଗୋଟେ ଶୁଙ୍ଘେଇଲେ। ପୁଅକୁ ପୁରେଇ ଦେଲେ ଲେଟ୍ରିନ୍ ଭିତରେ, ଝିଅକୁ ଖଟରେ ପକେଇକି ଚାକୁ ଦେଖେଇଲେ। କିଏ କିଛି ନିରୁପାୟ। ଯେତେବେଳେ ଟିକେ କ'ଣ କେମିତି ମୌକା ପାଇଲା, ଝିଅ ପାଟି କଲା ଜୋରସୋରେ, ଆଣ୍ଟି ଆଣ୍ଟି ବୋଲି ଡକା ପକେଇଲେ। ସାହି ପଡ଼ିଶା ଲୋକ ଆସିଲେ, ଆସିକି ବାହାରେ ଠିଆ ହେଇଯିବାରୁ ଦୌଡ଼ି ଦୌଡ଼ି ପଳେଇଲେ ସେମାନେ।